ଆମେ ବାରମ୍ବାର ବସିବୁ। ଆମେ ବାରମ୍ବାର ଆମର ଜିଲ୍ଲା କଥାରେ, ଆମ ଜିଲ୍ଲା ସଂଗଠନ ବିଷୟରେ ଆମେ ବାର ବାର ବସିବୁ। 20 ଦିନରେ ବସିଲୁ ଆମେ, ଆଉ 5 ଦିନରେ ବସିଲେ କ'ଣ କିଛି ଅସୁବିଧା ଅଛି କି? ଆମ ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ବାର ବାର ବସିବୁ, ବାର ବାର ଆଲୋଚନା କରିବୁ ଏବଂ ଜିଲ୍ଲା ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିଛୁ। ଆମେ ମାନ୍ୟବର ସଭାପତିଙ୍କ ପାଖକୁ ଯିବୁ, ଆଲୋଚନା କରିବୁ। ସଭାପତି ଆମେ ଯେଉଁ ଯେଉଁ କଥା ପ୍ରସ୍ତୁତ କରିଛୁ ତାର ଆପ୍ରୁଭାଲ ସଭାପତିଙ୍କ ଠାରୁ ନେବୁ, ତାପରେ ଆମେ ତାକୁ ଜିଲ୍ଲାରେ କାର୍ଯ୍ୟକାରୀ କରିବୁ। ଆମେ ପ୍ରପୋଜାଲ ଯାହା ଦେଇଛୁ ଦେଇନୁ, ଆମେ ଆପଣଙ୍କୁ କହିଦେବୁ, ଆଉ ଜାଣିବେ କେମିତି ତାଙ୍କୁ ଦେଲୁ।
ଜିଲ୍ଲାରେ ସଂଗଠନ କେମିତି ରହିଛି? କାରଣ ଦେଖୁଛନ୍ତି
ଜିଲ୍ଲା ସଂଗଠନ ଭୋଟର ମାନେ ଠିକ ଭାବରେ ନବୀନଙ୍କ ପାଖରେ ଅଛନ୍ତି ଏବଂ ଆମର ଯେଉଁମାନେ ନେତୃତ୍ୱ ନେଉଛନ୍ତି ନିର୍ବାଚନ ମଣ୍ଡଳ ତାଙ୍କ ପାଖରେ ଅଛନ୍ତି। କିଏ କୋଉଠି ସରପଞ୍ଚ, ଜିଲ୍ଲା ପରିଷଦ ପଳେଇଲେ, ଏ 8-9 ମାସ ଅଛି ତାଙ୍କର ଆଉ ଚାକିରି, 8-9 ମାସ ଭିତରେ ସିଏ ତାଙ୍କର ଏପଟ ସେପଟ ହେଉଛନ୍ତି। କ'ଣ ପାଇଁ ଏପଟ ସେପଟ ହେଉଛନ୍ତି ବ୍ୟକ୍ତିଗତ ଭାବରେ ତାଙ୍କୁ ଆପଣ ପଚାରିଲେ ସେ କହିବେ।
ଘୋଡ଼ା ବେପାର ବୋଲି କହିବେ?
ଘୋଡ଼ା ନୁହଁ ତ କ'ଣ କହୁଛନ୍ତି, ଖଚର ବେପାର ହେଉଛି ବୋଲି। କିଏ ଯେ କ'ଣ ଅପରେସନ କରିଥିଲେ ସେ କଥା ଆପଣ ତାଙ୍କୁ ପଚାରୁନାହାନ୍ତି। ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି ଆପଣ ତାଙ୍କୁ ପଚାରନ୍ତୁ, ସିଏ ଭଲ ଭାବରେ କହିପାରିବେ। ଯେଉଁମାନେ ବିଭିନ୍ନ ଚକ୍ରାନ୍ତ କରୁଥିଲେ ସେମାନେ ଭଲ ଭାବରେ କହିପାରିବେ, ତାଙ୍କୁ ଆପଣମାନେ ପଚାରନ୍ତୁ ଯାଇକି।
ସମାବେଶ କରିବେ କହୁଥିଲେ, କେବେ କ'ଣ?
ଆମେ ସଭାପତିଙ୍କ ପରମିସନ ନେବୁ, ପରମିସନ ନେଇକି ସଭାପତି ଯୋଉ ଦିନଠୁ କହିବେ ଆମେ ସେଇ ଦିନଠୁ କାର୍ଯ୍ୟକାରୀ କରିବୁ। ସାରା ଆମେ ଯାଜପୁରରେ କରିବୁ କି ସଭାପତି କହିବେ ସାରା ରାଜ୍ୟରେ କରିବା ପାଇଁ, ସଭାପତିଙ୍କ ସହିତ ଆଲୋଚନା କରି କହିବୁ ଆପଣଙ୍କୁ। ଆଉ ତାଙ୍କର ଶକ୍ତି ନାହିଁ, ସେ ଶକ୍ତି ଗୋଟଉଛି। ଆମର ଶକ୍ତି ଅଛି, ଆମେ ଶକ୍ତିଶାଳୀ ହେଇକି ଅଛୁ। ଆମକୁ ଶକ୍ତିଶାଳୀ ଦୁର୍ବଳ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ସେ ସଫଳ ହେଉନାହାନ୍ତି।
ମ୍ୟାଡ଼ାମ, ଅରବିନ୍ଦ ମହାପାତ୍ର ଯୋଉ ନିଲମ୍ବନ ହେଲେ, ସିଏ ଗୋଟେ ବାରମ୍ବାର ଦାବି କରୁଛନ୍ତି ଯେ ମତେ ପ୍ରମାଣ ଦରକାର, କାହିଁକି ମତେ ନିଲମ୍ବନ କରାଗଲା?
ପ୍ରମାଣ କାହାଠୁ ଖୋଜୁଛନ୍ତି? ତାଙ୍କ ବାପାଙ୍କୁ ଟିକେ ପଚାରି ଦିଅନ୍ତୁ, ସେଇଠୁ ସେ ପ୍ରମାଣ ପାଇଯିବେ।
ମ୍ୟାଡ଼ାମ, କିନ୍ତୁ ତାକୁ ନେଇକି, ସେ ନିଷ୍ପତ୍ତିକି ନେଇକି ଦଳ ଭିତରେ ଟିକେ ଫାଟ ହଉଛି ଯେ।
ଆମ ଦଳ ଭିତରେ ନା, ଆମ ଦଳ ଭିତରେ କିଛି ଫାଟ ନାହିଁ ତ। ଆମ ଦଳ ଭିତରେ କ'ଣ କିଏ ନେଇ ପଳେଇଲା ଆପଣଙ୍କ ପାଖକୁ କହୁନାହାନ୍ତି?
ନା, ଯାହା
ନା, ଚର୍ଚ୍ଚା କିଏ କଲା? ଚର୍ଚ୍ଚା ଆପଣମାନଙ୍କୁ ସରକାରୀ ଦଳ ଆପଣମାନଙ୍କୁ ସେଟ୍ କରିଛନ୍ତି କେବଳ ଆମରି ଦଳ ବିଷୟରେ ଆଲୋଚନା କରିବା ପାଇଁ। ଆମ ଦଳ ଭିତରେ ଫାଟ ହେଲା, କିଏ ଫାଟିକି ଆପଣଙ୍କ ପାଖକୁ ପଳେଇଲା କହିଲେ ଟିକେ?
ଚମ୍ପୁଆ ବିଧାୟକଙ୍କୁ ସମସ୍ତେ ଗ୍ରହଣ କରୁଛନ୍ତି, ଆକ୍ସନ ନେବା କଥା, କିନ୍ତୁ ଅରବିନ୍ଦ ମହାପାତ୍ର କଣ?
ତାକୁ କାହିଁ ଗ୍ରହଣ କଲେ, ଆଙ୍କୁ କାହିଁ ଗ୍ରହଣ କରୁନାହାନ୍ତି? ତାଙ୍କୁ କାହିଁ କାରଣ ଜାଣୁନାହାନ୍ତି ଆପଣ? କାରଣ ତାଙ୍କୁ ପଚାରନ୍ତୁ, ତାଙ୍କ ବାପାଙ୍କୁ ପଚାରନ୍ତୁ, ଜାଣନ୍ତୁ।
ମ୍ୟାଡ଼ାମ, ଆପଣ କହୁଛନ୍ତି ଫାଟ ନଥିଲା, ତାହେଲେ ଦି ଜଣଙ୍କୁ ନିଲମ୍ବନ କାହିଁ କଲେ? ଆପଣ ତ କହୁଛନ୍ତି ସବୁ ଠିକ ଠାକ ଥିଲା, ଘର ଭିତରେ ବିଧାୟକ ଏକାଠି ଥିଲେ କହୁଥିଲେ।
ଘର ଭିତରେ ବିଧାୟକ ଏକାଠି ଥିଲେ, ଯିଏ ତାର ଅବାଟିଆ ହବ ସେ ଅବାଟରେ ଯିବ, ଯିଏ ଅବାଟିଆ ହବ ସେ ଅବାଟରେ ଯିବ। କିଏ
ପ୍ରତିଶୋଧ ନେବା ପାଇଁ ଅରବିନ୍ଦ ମହାପାତ୍ର ଏମିତି କରିଛନ୍ତି କି?
ତାଙ୍କୁ ପଚାରନ୍ତୁ, ସେ ଠିକ ଭାବରେ କହିପାରିବେ। ତାଙ୍କ ବାପାଙ୍କ ସହିତ ଆଲୋଚନା କରି ସେ ଠିକ ଭାବରେ କହିବେ।
ନିର୍ଦ୍ଦିଷ୍ଟ ଭାବେ ଜାଣିଛନ୍ତି?
ନିଶ୍ଚିତ ଭାବରେ କହିପାରିବେନି। ମୁଁ କେମିତି ଜାଣିଲି ବୋଲି ଆପଣ ଜାଣୁଛନ୍ତି?
ଆକ୍ସନ ପରେ ଆଲୋଚନା ହେଇଥିବ।
ନା, ଆକ୍ସନ ପରେ ଆଲୋଚନା ଆମର କିଛି ତ ହେଇନି। କାହା ସାଙ୍ଗରେ ଆଲୋଚନା ହେଲା? ଆମର କ'ଣ ଅରବିନ୍ଦ ମହାପାତ୍ରଙ୍କ ସହିତ ଆଲୋଚନା ହେଇଛି? ଆମର ତାଙ୍କ ସହିତ ଷଡ଼ଯନ୍ତ୍ର କ'ଣ ହେଲା?
ମହାପାତ୍ର କହୁଛନ୍ତି ଷଡ଼ଯନ୍ତ୍ର।
ତାଙ୍କରି ବିରୁଦ୍ଧରେ ଖାଲି ଷଡ଼ଯନ୍ତ୍ର ହଉଛି। ତାଙ୍କର 95ରେ ଷଡ଼ଯନ୍ତ୍ର ହେଇକି ବିଜୁବାବୁଙ୍କୁ ସେ ହରାଇଲେ। ଷଡ଼ଯନ୍ତ୍ର କରିଥିଲେ 2000ରେ, ଷଡ଼ଯନ୍ତ୍ର ବିଜେପି ଦଳକୁ ଗାଇକି ସେଠି ସସ୍ପେଣ୍ଡ ହେଲେ। ତାଙ୍କରି ବିରୁଦ୍ଧରେ ଖାଲି ସବୁ ଦଳ ଷଡ଼ଯନ୍ତ୍ର କରୁଛି।
କାଳେ ଦୀପାଳିଙ୍କୁ ସେ ଭେଟିଥିଲେ?
ଗୋଟେ କଥା।
କିଏ ଭେଟିଥିଲେ?
ତାଙ୍କ ବିଜୟ ମହାପାତ୍ର।
ମୁଁ ଜାଣିନି, ତାଙ୍କୁ ପଚାରନ୍ତୁ, ସେ କହିବେ।
କିନ୍ତୁ ଗୋଟେ କଥା ହଉଛି ଯେ ଜଣକୁ ସସ୍ପେଣ୍ଡ କରିବା ପୂର୍ବରୁ ତାଙ୍କୁ ଶୋକ ଦିଆଯାଏ, ଶୃଙ୍ଖଳା କମିଟିରେ ଆଲୋଚନା କରାଯାଏ, ତା ପକ୍ଷ ରଖାଯାଏ। ଏଠି ବିନା ପକ୍ଷ ରଖାରେ ତାଙ୍କୁ ଡାଇରେକ୍ଟ ସସ୍ପେଣ୍ଡ କରିଦିଆଗଲା।
ଆମର ଯାହା ସଭାପତି ନିଷ୍ପତ୍ତି ନେଇଛନ୍ତି ଠିକ ନିଷ୍ପତ୍ତି ନେଇଛନ୍ତି। ଆଉ ଆମର କିଛି ଏକ୍ସପାନ୍ସନ ମାଗିବାର ନାହିଁ। ଯାହା ଆକ୍ସନ ନିଆଯାଇଛି ଠିକ ଆକ୍ସନ ନିଆଯାଇଛି।
ଖାଲି ଗୋଟିଏ କଥା, ବିଜୟ ମହାପାତ୍ର ଏ ଷଡ଼ଯନ୍ତ୍ରରେ ସାମିଲ ଥିଲେ?
କିଏ ସାମିଲ ଥିଲେ ଆପଣ ଅରବିନ୍ଦ ମହାପାତ୍ରଙ୍କୁ ପଚାରନ୍ତୁ, ସେ ନିଶ୍ଚିତ ଭାବରେ ସେ କଥା କହିବେ।
ସେ କହୁଛନ୍ତି ଉତ୍ତର ପାଉନି।
ଉତ୍ତର ପାଉନାହାନ୍ତି, ଉତ୍ତର ତ ପଚାରି ନାହାନ୍ତି ତାଙ୍କ ବାପାଙ୍କୁ, ପାଇବେ କେମିତି?
ବାପା ହଉଛନ୍ତି ଷଡ଼ଯନ୍ତ୍ର।
ନିଶ୍ଚିତ ଭାବରେ ତାଙ୍କ ବାପାଙ୍କୁ ପଚାରିଲେ ସେ କହିଦେଇ ପାରିବେ।
ଷଡ଼ଯନ୍ତ୍ରଟା ମ୍ୟାଡ଼ାମ କ'ଣ?
ଷଡ଼ଯନ୍ତ୍ର କ'ଣ ସେ ଜାଣିଥିବେ। ଦଳ ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର କରାଯାଏ ସାମ୍ବାଦିକ ମାନଙ୍କ ଠାରୁ ଅଧିକ କିଏ ଜାଣିବ?
ବିଭାଜନ କରିବା ପାଇଁ ଚେଷ୍ଟା କରୁଥିଲେ।
ନିଶ୍ଚିତ ଭାବରେ ସେ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଥିଲେ।
କଣ ଏମଏଲଏ ମାନଙ୍କୁ ନେଇଯାଇଥାନ୍ତେ ନା କଣ?
କିଏ ଜାଣେ କ'ଣ କରିଥାନ୍ତେ, ସେ ଜାଣିଥିବେ।
ମାନେ କଣ ମିଡନାଇଟ୍ ଅପରେସନ ଭଳିଆ ଗୋଟେ ଅପରେସନ କରୁଥିଲେ?
ମୁଁ ଜାଣିନି ସେ କ'ଣ କରୁଥିଲେ, ମୁଁ ଜାଣିନି। ଯାହା ସଭାପତିଙ୍କ ପାଖକୁ ଆସିଛି ଖବର, ସେଇ ଖବର ଅନୁସାରେ ସଭାପତି ଆକ୍ସନ ନେଇଛନ୍ତି।
ଠିକ ଅଛି।